ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ଆଜିର ସର୍ଟଟି ଆରମ୍ଭ କରିବା। ଆମେ ଦୁଆରେ ସବୁ ଜଗିକି ବସିଛୁ କାଳେ ପାର୍ସଲ ବାଲା ପଳେଇବ ବୋଲି। ହେଲେ ଦିନେ ନାହିଁ କାଳେ ନାହିଁ, ଏ ଧଳା ପାରା ଆଇଲା କେଉଁଠୁ? ସେ ଯେଉଁଠୁ ଆସୁ, ମୁଁ ଦେଖିକି ଖୁସିରେ ପକେଇଦେଲି ଚାଉଳ ଦାନା। ବାହାରି ଗଲୁ ଟିକେ ସପିଂ ପାଇଁ ଆଠଗଡ଼। ଫେରିଲା ବେଳେ ଦେଖେ ତ ରୋଡ଼ରେ ସବୁ ଲାଇଟ୍ ଦେଖାହେଉଛି ଝଲମଲ। ମୁଁ ବାକି ଭୁଲି ଯାଇଥିଲି ଆଗକୁ ଆସୁଛି ଦୁର୍ଗା ପୂଜା, ସେଥିପାଇଁ ଏତେ ସାଜସଜା। ଭୋକରେ ପେଟକୁ ସମ୍ଭାଳି ନପାରି ବାହାରେ ଥିଲା ଏତେ ସୁନ୍ଦର ସୁନ୍ଦର ରସଗୋଲାକୁ ଦେଖି ଖାଇଦେଲି ଟାଉଁ ଟାଉଁ କରି। ଏଇଟା କେମିତି ହେବ? ମୁଁ କ'ଣ ସପିଂ କରିଛି ନ ଦେଖି ଭିଡ଼ିଓ ବନ୍ଦ କରିଦେବେ ଭାବୁଛନ୍ତି? ନା ନା, ବିଲକୁଲ ନାହିଁ। ଆପଣମାନେ ଦେଖନ୍ତୁ ଏଇଠି ମୁଁ କ'ଣ କ'ଣ ସବୁ ସପିଂ କରିଛି। ସବୁ ଦେଖେଇ ସାରିଲା ପରେ ମୁଁ ଚାଲିଗଲି ଫ୍ରେଶ୍ ଫ୍ରାସ୍ ହେଇକି ରୋଷେଇ ଘରକୁ ବନେଇବା ପାଇଁ ବେସନ ତରକାରୀ। ତ କେମିତି ବନେଇଲି ଆପଣମାନଙ୍କୁ ତ ପୁରା ମୁଁ ଡିଟେଲ୍ସ ଦେଖେଇନି, କିନ୍ତୁ ତରକାରୀ ବହୁତ ବଢ଼ିଆ ଥିଲା। ସେଥିପାଇଁ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।